ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ପୁଣି ଥରେ ବିବାଦ ସୃଷ୍ଟି କରିଛି। ଆଉ ଏଥର ଭାରତ ମାନଚିତ୍ରକୁ ନେଇ ଏକ ବିଭ୍ରାଟ ସୃଷ୍ଟି କରିଛି ଟ୍ୱିଟର। ଟ୍ୱିଟର ୱେବସାଇଟ୍ରେ ଭାରତର ମାନଚିତ୍ରକୁ ବିକୃତ ଭାବରେ ଦର୍ଶାଯାଇଛି। ଟ୍ୱିଟର ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ନିଜ ୱେବସାଇଟ୍ରେ ପୃଥକ ଦେଶ ଭାବେ ଦର୍ଶାଇଛି। ଅର୍ଥାତ୍ ଟ୍ୱିଟର ଦ୍ୱାରା ନିଜ ୱେବସାଇଟ୍ରେ ଦେଖାଯାଇଥିବା ଭାରତର ମାନଚିତ୍ରରେ ଜମ୍ମୁ କାଶ୍ମୀର ଏବଂ ଲଦାଖ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଟ୍ୱିଟର କ୍ୟାରିୟର ପୃଷ୍ଠାରେ ଟ୍ୱିଟ୍ ଲାଇଫ୍ ବିଭାଗରେ ଏକ ବିଶ୍ୱ ମାନଚିତ୍ର ରହିଛି। ଏଥିରେ ଭାରତର ମାନଚିତ୍ରକୁ ବିବାଦୀୟ ଭାବରେ ଦେଖାଯାଇଛି, ଯାହାକୁ ନେଇ ଟ୍ୱିଟରକୁ କରାଯାଉଛି ସମାଲୋଚନା।